ଶୀଘ୍ର ବାହା ହେବେ ବଲିଉଡ୍ ଭାଇଜାନ। ଭାଇ ପରେ ଏବେ ସଲମାନଙ୍କ ପାଳି, କହିଲେ ବିବାହ ପାଇଁ ମୁଁ ପ୍ରସ୍ତୁତ। ବଲିଉଡ୍ ଭାଇଜାନ ସଲମାନ୍ ଖାନ୍, ଯାହାଙ୍କ ଫିଲ୍ମ ଦେଖିବାକୁ ଫ୍ୟାନ୍ସମାନେ ପାଗଳ। ଦମଦାର ଅଭିନୟ ସାଙ୍ଗକୁ ଷ୍ଟାଇଲିଶ ନଜରରେ ସେ ସମସ୍ତଙ୍କ ହୃଦୟରେ ରାଜ କରନ୍ତି। ଏବେ ବି ଅନେକ ଝିଅଙ୍କ ହୃଦୟରେ ଅଛନ୍ତି ଭାଇଜାନ। ଖାଲି ଏତିକି ନୁହେଁ, ବଲିଉଡରୁ ଆରମ୍ଭ କରି ହଲିଉଡ ପର୍ଯ୍ୟନ୍ତ, ଏପରିକି ଅଲିଉଡର ଅନେକ ନାୟିକା ସଲମାନଙ୍କୁ ବିବାହ ପାଇଁ ଦେଇଛନ୍ତି ପ୍ରସ୍ତାବ। ହେଲେ ଅନେକ ପ୍ରସ୍ତାବକୁ ଭାଇଜାନ ରିଜେକ୍ଟ କରିଦେଇଛନ୍ତି। ଭାଇଜାନ ଯାହାକୁ ମନ ଦେଇଛନ୍ତି, ସେମାନେ ଭାଇଜାନଙ୍କ ମନ ଭାଙ୍ଗି ଦେଇଛନ୍ତି। ଅଭିନୟରେ ସଫଳ ହୋଇଥିବା ଭାଇଜାନ ପ୍ରେମରେ ପୂରାପୂରି ବିଫଳ। ତାଙ୍କ ଜୀବନ କାଳ ମଧ୍ୟରେ ସେ ଅନେକ ଝିଅଙ୍କ ସଂସ୍ପର୍ଶରେ ଆସିଥିବା ବେଳେ ଆଜି ପର୍ଯ୍ୟନ୍ତ କେହି ବି ଭାଇଜାନଙ୍କ ହୃଦୟରେ ଘର କରିପାରି ନାହାନ୍ତି, ଯାହାକୁ ନେଇ ଦୁଃଖ ପ୍ରକାଶ କରନ୍ତି ଭାଇଜାନଙ୍କ ପ୍ରଶଂସକ। ହେଲେ ବର୍ତ୍ତମାନ ଫ୍ୟାନ୍ସମାନଙ୍କୁ ସରପ୍ରାଇଜ୍ ଦେଇଛନ୍ତି ଭାଇଜାନ। ଅର୍ଥାତ୍ ଦିନେ ବିବାହକୁ ନା କରୁଥିବା ଭାଇଜାନ ବର୍ତ୍ତମାନ ବିବାହ କରିବା ପାଇଁ ପୁରା ପ୍ରସ୍ତୁତ ବୋଲି କହିଛନ୍ତି, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଖବର ମୁତାବକ, ସଲମାନଙ୍କ ବହୁ ଚର୍ଚ୍ଚିତ ଓ ଲୋକପ୍ରିୟ ଶୋ ବିଗ୍ ବସ୍ 17କୁ ପ୍ରଶଂସକମାନେ ବେଶ୍ ପସନ୍ଦ କରୁଛନ୍ତି। ଏହି ଶୋରେ ଭାଇଜାନ ଅନେକ ମଜାଳିଆ କଥା କହି ପ୍ରଶଂସକମାନଙ୍କୁ ଖୁସି କରିଥାନ୍ତି। ହେଲେ ନିକଟରେ ଏଭଳି କିଛି କଥା କହିଛନ୍ତି, ଯାହା ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସଲମାନ ଅଭିନେତ୍ରୀ ତବୁଙ୍କ ସହ ବିବାହ ବିଷୟରେ କଥା ହେଉଥିଲେ। ସେହି ସମୟରେ ତବୁ କହିଛନ୍ତି, ଆମେ ତ ବାହା ହେଇନାହୁଁ, ଆମ ଭାଗ୍ୟରେ ଥିବା ବିବାହର ରୀତିନୀତି ମଧ୍ୟ ଅନ୍ୟମାନଙ୍କ ଦ୍ୱାରା କରାଉଛୁ। ସେହି ସମୟରେ ସଲମାନ ମଜାର ସହ କହିଛନ୍ତି, ମୁଁ ତ ନିଶ୍ଚୟ ବାହା ହେବି, ମୁଁ ହ୍ୱିଲ୍ ଚେୟାରରେ ବସି ବିବାହ କରିବି, ଏହାପରେ ନିଆଁକୁ ଡେଇଁ ପଡ଼ିବି। ସଲମାନଙ୍କ ମୁହଁରୁ ଏଭଳି କଥା ଶୁଣି ସେଠାରେ ଥିବା ସମସ୍ତ ଦର୍ଶକ ହସିବାକୁ ଲାଗିଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।